ଛାନି ପତଳା କୁଆ ହୋ, ରଜାର ଦୁଇଟା ଛୁଆ ହୋ, ଦୁଇଟା ପିଲା ଛୁଆ।
ଏ ନଟିଆ ନଟବର।
ସାରେ, ଆଖି ଫୁଟିଯିବ ସାରେ। ଏଇଟା ସତ କଥା କହୁଛି, ଡାହାଣୀ ମିଛ ନୁହଁ ସାରେ।
ଆରେ, ମୋ ବଡ ଭାଇ ମହେନ୍ଦ୍ର ପ୍ରତାପଙ୍କ ପେନି ଗୋଟି ସନ୍ତାନ। ଆଉ ନାମ ତାଙ୍କ ହଉଛି ସାରଙ୍ଗ ତରଙ୍ଗ। ମୁଁ କଣ ଏଇ କଥାଟା ଜାଣିନି? ତୁ ମତେ ଏଇ କଥାଟା
ଜାଣିଛ, ହେଲେ ବୁଝି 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 କଣ ହେଇଯାଇଛ ସାରେ।
ତାହେଲେ କଣ ଅଛି ଆଗକୁ?
ଛାନି ବସଲା କୁଆ, ରଜାର ଦୁଇଟା ଛୁଆ, ଦୁଇଟା ପିଲା ଛୁଆ।
ଆଉ ତାପରେ?
ସାରଙ୍ଗ ତରଙ୍ଗ ବୀର ସେନାପତି ଶୁଣ ଏଥର। ଏଇ କଥାଟା ଭାରି ପ୍ରଚାର, ସେନାପତି ଶୁଣ ଏଥର। ଯଦି ତାକୁ ହତ୍ୟା କର, ସେନାପତି ଶୁଣ ଏଥର।
ଆଉ ତାପରେ କଣ ଅଛି?
ତାପରେ ରଜାର ପାଟ ରାଣୀ ହୋ, ନାମ ଦୁର୍ଗେଶ୍ୱରୀ, ନାମ ଦୁର୍ଗେଶ୍ୱରୀ।
ଆରେ, କଣ ସବୁ କହି ଯାଉଛି ରେ ନଟିଆ? ଏ ଶୁଣ ଶୁଣ।
କଣ କହୁଛି ମାନେ ଆପଣଙ୍କ ପାଇଁ ମୁଁ କହୁଛି।
ଏ ନଟିଆ ନଟବର।
ହଁ ସାର୍।
ମୋ ସାନ ଭାଉଜଙ୍କ ନାଁଟା ହଉଛି ଦୁର୍ଗେଶ୍ୱରୀ। ମୋ ସାନ ଭାଉଜଙ୍କ ବିଷୟରେ କଣ ଅଜଣା ଅଛି ଯେ ମୋ ସାନ ଭାଉଜଙ୍କ କଥାଟା ମୋ ଆଗରେ କହୁଛୁ? ଆରେ, କଣ ସବୁ ନୂଆ ଖବର ଅଛି, ସେଇ କଥାଟା କହିଯା।
ତମ ସାନ ଭାଉଜ ହଉଛି ତମର ସୁନା ଅଣ୍ଡା ଦିଆ କୁକୁଡ଼ା।
ଏ, ଯଦି ମୋ ସାନ ଭାଉଜଟା ସୁନା ଅଣ୍ଡା ଦିଆ କୁକୁଡ଼ା ହେଇଥାନ୍ତେ, ତାହେଲେ ସେ ସୁନା ଅଣ୍ଡାଟାକୁ ଆମେ ବଜାରରେ ବିକ୍ରି ଦେଲେ ମାଲା ମାଲ ହେଇଯିବା।
ରଜାର ପାଟ ରାଣୀ ନାମ ଦୁର୍ଗେଶ୍ୱରୀ, ନାମ ଦୁର୍ଗେଶ୍ୱରୀ।
ଆଉ ତାପରେ?
ତାକୁ ଯାଇ ପଟାପଟି କର ସେନାପତି ଶୁଣ। ତାକୁ ଯାଇ ପଟାପଟି କର ସେନାପତି, ଶୁଣ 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 ଶୁଣ।
ଏ ନଟିଆ ନଟବର, ମୁଁ ଭାବୁଥିଲି।